ହ୍ୟାଲୋ ହ୍ୟାଲୋ ଆଜ୍ଞା,
ଦୂତ।
ଆଜି ଆପଣ ଗୋଟେ ସ୍ତ୍ରୀଙ୍କୁ ବନ୍ଧନ କରି ରଖିଥିଲେ,
ଆଚ୍ଛା,
ସିଏ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
କଣ ହେଲା?
ଆଜ୍ଞା ହଁ,
ଦ୍ୱାରରକ୍ଷକ, ଚାରି ଯୁଗ ପର୍ଯ୍ୟନ୍ତ
ପାପ ବହନ କରିବାକୁ ପଡିବ ଆଜ୍ଞା।
ତେବେ କଣ କଲେ ମୁଁ ସେ ପାପରୁ ମୁକ୍ତି ହେବି?
ତାଙ୍କର ପାଦ ତଳେ ମୁଣ୍ଡିଆ ମାରିଦେଲେ ଆପଣ ସେ ପାପରୁ ମୁକ୍ତି ପାଇଯିବେ ଆଜ୍ଞା।
ଦ୍ୱାରରକ୍ଷକ, ମୁଁ ଯଦି ବି ଏହାଙ୍କ ପାଦ ତଳେ ମୁଣ୍ଡିଆ ମାରିବି, ତୁମ୍ଭେ ମତେ ଏହାଙ୍କୁ ନମସ୍କାର କରିବ।
ହଁ, ମୁଁ ନମସ୍କାର କରିବି।
ହଁ,
କେ ବାବୁ, ଯିଏ ଭଲ ପୋଳରେ ପଡିବା ଜନ୍ତୁ ନାହିଁ, ତାଙ୍କୁ ତମେ ଗୋଟେ ଭଙ୍ଗା ପୋଳ ଧରିକିରି ପକଉଛ, ସେ କେବେ ପଡିବ?
କଣ ହେଲା?
ତମେ ମୁଣ୍ଡିଆ ମାର।
ମୋଠୁ କଣ ତୁମେ ବଡ?
ବଡ ନାହିଁ, ତମ ଠାରୁ ବଡ କଥା ନୁହଁ, ତମ ପଣିଗୋସେ ବାପା ଠାରୁ ମୁଁ ବଡ, ଜାଣିଛ?
ଆଉ କଣ? ମୋ ପଣିଆ ବଡ, ତୁମେ ବଡ।
ହଁ।
ତେବେ ତୁମକୁ କେତେ କେତେ ଯୁଗ ଜଣା?
ଆଚ୍ଛା, ଆପଣଙ୍କୁ କେତେ ଯୁଗ କେତେ ବେଦ ଜଣା?
ମତେ ଚାରି ଯୁଗ ଚାରି ବେଦ ଜଣା।
ଓହୋ ହୋ, ଆପଣଙ୍କୁ ଚାରି ଯୁଗ ଚାରି ବେଦ କଥା ଜଣା।
ହଁ,
ପାଞ୍ଚ ଯୁଗ କଥା କହିବି ଜାଣିଛ?
ତୁମେ
ପାଞ୍ଚ ଯୁଗ ନଅ ବେଦ କଥା କହିବି।
ଏକ
ବେଦ
ବେଦ,
ଶୁଣିବ ପାଞ୍ଚ ଯୁଗ କଣ କଣ? ଆଚ୍ଛା, ଚାରି ଯୁଗ ତମେ କଣ କଣ ଜାଣିଛ?
ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି,
ହଁ, ଇଏ ହଉଛି ଚାରି ଯୁଗ କଥା।
ଚାରି ଯୁଗ।
ଆଚ୍ଛା, ଚାରି ବେଦ କଣ କଣ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଇଏ ହଉଛି
ଋଗ୍ବେଦ, ଚତୁର୍ବେଦ, ଅଥର୍ବ ବେଦ, ଚାରି ବେଦ।
ବାବୁ, ମୁଁ ପାଞ୍ଚ ଯୁଗ କଥା କହିବି, ନଅ ବେଦ କଥା କହିବି, ଶୁଣିଛ?
ତେବେ କହିପାରିବ?
ବସନ୍ତୁ ବସନ୍ତୁ, କହିବି। ପ୍ରଥମରେ କହିବି ଏ ପୃଥିବୀ ସର୍ଜନା ହେଲା କେମିତି, ତାପରେ ବେଦ କଥା କହିବି, ଯୁଗ କଥା କହିବି। ଲକ୍ଷ୍ୟ କରନ୍ତୁ। ପ୍ରଥମରେ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଏ ପୃଥିବୀଟା ସର୍ଜନା ହେଲା କେମିତି।
ଆଚ୍ଛା
ଶୁଣ ହେ କିରୀଟି, ପୁଛିଲ ଯାହା ବୁଝାଇ ଆଗରେ କହୁଛି ତାହା। ଆଜ୍ଞା, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ଆଜ୍ଞା, ଢଳ ହଳ ହୋଇ ବିନ୍ଦୁର ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ। ଡୋଳା କଳ୍ପ ବଟ ପୁଟ ହୋଇ ବିଶ୍ରାମୀ ଥିଲେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁ ଜନ୍ମି ଲକ୍ଷ୍ମୀ ପାଦ ମଞ୍ଚାଳନ୍ତି, ସହସ୍ରେ ଯୁଗେ ନିଦ୍ରା ଯାଇ ହେ ସୁଜନେ, ସହସ୍ରେ ଯୁଗେ ନିଦ୍ରା ଯାଇ। ଆଜ୍ଞା, ମହାପ୍ରଳୟ ସମୟରେ ଏ ସଂସାରରେ ଆଉ କେହି ବି ରହନ୍ତନି, ସବୁ ଜଳମୟ ହେଇଯାଏ ସଂସାର। ଏ ଜଳମୟ ସଂସାରରେ ଭଗବାନ କଣ କରନ୍ତି ନା ବଟପୁଟରେ ଅନନ୍ତ ନାଗକୂଳରେ ଶୟନ କରନ୍ତି।
ଆଚ୍ଛା,
ସେଇ ସମୟରେ ଭଗବାନ ଶୟନ କରିଛନ୍ତି, ହଜାର ହଜାର ଯୁଗ ବିତିଗଲା।
ହଁ,
ହଜାର ହଜାର ଯୁଗ ଯେତେବେଳେ ବିତିଗଲା, ଭଗବାନ ବିଚାର କଲେ, କଣ କଲେ ନା ନିଜ ଅଙ୍ଗରୁ ଲକ୍ଷ୍ମୀଙ୍କୁ ଜାତ କଲେ।
କଣ?
ହଁ
ନିଜ ଅଙ୍ଗରୁ ଲକ୍ଷ୍ମୀଙ୍କୁ ଜାତ କଲେ। ଭଗବାନ ବଟପୁଟରେ ଶୟନ କରିଛନ୍ତି। ମାତା ଲକ୍ଷ୍ମୀ କଣ କରୁଛନ୍ତି? ଭଗବାନ ବିଷ୍ଣୁଙ୍କର ପାଦ ମଞ୍ଚାଳୁଛନ୍ତି।
ଆଚ୍ଛା,
ହେଲେ ହଜାର ହଜାର ବର୍ଷ ଯୁଗ ଯୁଗ ଧରିକି ଯେତେବେଳେ ଶୟନ କରିଥିଲେ ପ୍ରଭୁଙ୍କର, ତାପରେ କଣ ହେଇଛି? ଅଙ୍ଗରୁ ଯୋଉ ମଳି ବାହାରିଲା, ସେ ମଳି ଭଗବାନ କଣ କଲେ ନା ମହାପ୍ରଳୟ ଜଳରେ ଭସେଇ ଦେଲେ।
ହଁ, ଆଚ୍ଛା,
ଯୋଉ ଭସେଇ ଦେଲେ, ସେ ମଳିରୁ ଜନ୍ମ ହେଲେ ରାକ୍ଷସ ଦୁଇଟି। ଯୋଉ ରାକ୍ଷସ ଦୁଇଟି ଜନ୍ମ ହେଲା ଭଗବାନଙ୍କ ରଙ୍ଗରୁ, ସେ ରାକ୍ଷସ ଦୁଇଟିଙ୍କର ନାଁ କଣ ଥିଲା?
କଣ?
ଆଜ୍ଞା, ମଧୁ କୈଟଭ ବୋଲି ତାଙ୍କ ନାମ। ଦେଖି ହରି ହୃଦୟ ବହିଲେ ତମ, ଏଠି ଯୁଦ୍ଧେ ନାଶ କରି ମେଦି ପକାଇଲେ। ଏ ମେଦିନୀ ହାର ନାମ ହେ ସୁଜନେ, ମେଦିନୀ ହାର ନାମ।
ମେଦିନେ ହର ନମ ହେ ସୁଜନେ, ହର ନାମ ମେଦିନେ ହର ନମ ହେ ସୁଜନେ, ମେଦିନେ ହର ନାମ।
ଆଜ୍ଞା, ପୃଥିବୀର ଅନ୍ୟ ନାମ ରହିଛି ମେଦିନୀ।
ହଁ।
ମେଦିନୀ ବୋଲି ନାମଟି କାହିଁକି ହେଲା?
କାହିଁକି?
ନା, ମଧୁକୈଟଭ ରାକ୍ଷସକୁ ଭଗବାନ ନିଜ ଅଙ୍ଗରୁ ଜନ୍ମ କଲେ।
ହଁ।
ନିଜ ଅଙ୍ଗରୁ ଜନ୍ମ କରି ତାଙ୍କୁ ଆଉଥରେ ମାରିଲେ ଭଗବାନ।
ଆଚ୍ଛା।
କାହିଁକି ମାରିଲେ?
କାହିଁକି?
ନା, ରାକ୍ଷସ ମାନେ ରାକ୍ଷସ ପ୍ରକୃତି କେବେ ଛାଡ଼ିବନି। ଏ ରାକ୍ଷସ ମାନେ କଣ କଲେ?
କଣ?
ମାତା ଲକ୍ଷ୍ମୀଙ୍କୁ ଏମାନେ ଅଟ୍ଟହାସ୍ୟ କଲେ। ଅଟ୍ଟହାସ୍ୟ କରିବା ଯୋଗୁ ଭଗବାନ ନିଜ ଅଙ୍ଗରୁ ସିନା ଜନ୍ମ କଲେ, ଏ ରାକ୍ଷସ ଦୁଇଟିକୁ ମେଦାମେଦି କରିକିରି ମାରିଲେ।
ଆଚ୍ଛା।
ମେଦାମେଦି କରି ଏ ମେଦିନୀକି ତିଆରି କଲେ।
ହଁ।
ଏ ମେଦିନୀ ଯେତେବେଳେ ଜଳରେ ଭସେଇକିରି ଭଗବାନ ରଖିଲେ, କିନ୍ତୁ ଜଳରେ ସ୍ଥିର ଭାବରେ ପୃଥିବୀଟା ରହିଲା ନାହିଁ।
ନାହିଁ।
ଏ ମେଦିନୀ ଅସ୍ଥିର ଭାବରେ ରହିବା ଯୋଗୁ ଭଗବାନ ବିଚାର କଲେ ଯେ ଯଦି ମେଦିନୀଟା ଅସ୍ଥିର ହଉଛି, ଯଦି ଜଳରେ ଟଳମଳ ହେଇଯାଉଛି, ଲୋକେ ତ ଘର ଦ୍ୱାର ଯଦି କରିବଲେ ଘର ଦ୍ୱାର ଭାଙ୍ଗିଯିବ ନା?
ହଁ। ହଁ।
ଆକୁ ତ ସ୍ଥିର ଭାବରେ ରଖିଲେ ତ ସୃଷ୍ଟିଟା ସର୍ଜନା ହବ।
ହଁ।
ହେଲେ ଆକୁ ସ୍ଥିର ଭାବରେ କିପରି ରଖିବା?
କିପରି?
ଭଗବାନ କଣ କଲେ? ନିଜ ଅଙ୍ଗରୁ ଚାରୋଟି ଲୋମ ଉପାଡ଼ିଲେ, ଚାରି ଦିଗରେ ନେଇକିରି ପୋତି ଦେଲେ।
ହଁ।
ଏ ଚାରୋଟି ଲୋମ ହେଲା ଚାରି ବଟ। କଣ କଣ ଚାରି ବଟ?
କଣ କଣ?
ନା, କଳ୍ପ, ବାଞ୍ଛା, କୁମ୍ଭିଲା, ନିକୁମ୍ଭିଲା। ଏ ଚାରି ବଟକୁ ଚାରି ଦିଗରେ ରଖିଲେ, ଏ ପୃଥିବୀଟାକୁ ବାନ୍ଧିକିରି ରଖିଛନ୍ତି। ଖାଲି ଚାରି ବଟ ମଧ୍ୟ ରଖି ନାହାନ୍ତି ଆଜ୍ଞା, ଆକୁ ଚାରୋଟି ମଧ୍ୟ କିଳା ପୋତିଛନ୍ତି।
ହଁ।
ଏ ଚାରି କିଳା ପୋତିଛନ୍ତି କଣ କଣ ନା, ଚାରୋଟି ପର୍ବତକୁ ଆଠଟି କିଳା, ଆଠଟି ପର୍ବତକୁ ଇଏ ବାନ୍ଧିକିରି ରଖିଛନ୍ତି।
ହଁ।
ଏ ଅଷ୍ଟ ପର୍ବତ ଏ ପୃଥିବୀ କି, ଏ ଚାରି ବଟ ଏ ପୃଥିବୀକି ଧରିକିରି ବାନ୍ଧିକିରି ରଖାହେଇଛି।
ଆଚ୍ଛା।
ନହେଲେ ଏ ପୃଥିବୀଟା ଟଳମଳ ହେଉଥିଲା। ତେଣୁକରି ଆଜ୍ଞା, ଏ ପୃଥିବୀରେ ଆମେ ଯଦି ଘର ଦ୍ୱାର କରିଥାନ୍ତେ, ଏ ଘର ଦ୍ୱାର ମଧ୍ୟ ରହିନଥାନ୍ତା।
ହଁ।
ହେଲେ ଏଇ ପ୍ରକାର ଯେତେବେଳେ ପୃଥିବୀଟା ସର୍ଜନା ହେଲା, ସେତେବେଳେ ଭଗବାନ ବିଚାର କଲେ। କଣ ବିଚାର କରିଛନ୍ତି?
କଣ?
ଆଜ୍ଞା, ଏଠୁ ଅନ୍ତେ 14 ଭୁବନ ରଚନା କଲେ। ଆଗ ବ୍ରହ୍ମଲୋକ ଉଚ୍ଚ ବସିଲେ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏହିପରି ସପ୍ତ ସ୍ୱର୍ଗକୁ ରଚନା କଲେ। ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ମହାତଳ, ତାତଳ ପାତାଳ ପୁର ହେ ସୁଜନେ, ତାତଳ ପାତାଳ ପୁର। ଆଜ୍ଞା, ପୃଥିବୀ ସର୍ଜନା ହେଲା ପରେ 14 ଭୁବନ ତିଆରି କଲେ ଭଗବାନ।
ହଁ।
ହେଲେ 14 ଭୁବନ କଣ କଣ?
କଣ କଣ?
ଭୂରୁ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ ହେଲା ସପ୍ତ ସ୍ୱର୍ଗ।
ହଁ। ଆଚ୍ଛା।
ଏହିପରି ସପ୍ତ ପାତାଳ ମଧ୍ୟ ତିଆରି କଲେ।
ହଁ।
ସପ୍ତ ପାତାଳ କଣ କଣ?
କଣ?
ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ମହାତଳ, ପାତାଳ।
ହଁ।
ଇଏ ହେଲା ସପ୍ତ ପାତାଳ। ଏହିପରି ସପ୍ତ ପାତାଳ ସପ୍ତ ସ୍ୱର୍ଗକୁ ନେଇ 14 ଭୁବନ ତିଆରି କଲେ ଆଜ୍ଞା। ଆଗେ ବ୍ରହ୍ମଲୋକ ଉଚ୍ଚ ବସିଲେ, ଦେବତା ମାନେ ଉପରେ ବସିଲେ, ମର୍ତ୍ତ୍ୟମଣ୍ଡଳରେ ମାନବ ଜାତି ସବୁ ରହିଲେ, ଆଉ ପାତାଳରେ ରହିଲେ କି ନାଗ ଲୋକ ରହିଲେ। ଏଇ ପ୍ରକାର ଆଜ୍ଞା ଏ ଯୋଉ ପୃଥିବୀଟା ସର୍ଜନା ହେଲା, ଲକ୍ଷ୍ୟ କରନ୍ତୁ। ତାପରେ ଆଜ୍ଞା ଯୁଗ କଥା ଆମେ କହିବା। ପ୍ରଥମରେ ଆସିବ ଆଜ୍ଞା, ଆପଣ ଯୋଉ ଚାରି ଯୁଗ କହିଥିଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ହଉଛି ଚାରି ଯୁଗ। ତା ପୂର୍ବରୁ ଗୋଟେ ଯୁଗ ଥିଲା। ତା ପୂର୍ବରୁ କୋଉ ଯୁଗଟି ଥିଲା ନା ଅନନ୍ତ ଯୁଗ। ସେ ଅନନ୍ତ ଯୁଗ ବିଷୟରେ ଟିକେ କହିବା।
ହଁ।
ଆଜ୍ଞା, ଅନନ୍ତ ଯୁଗ ବୋଲି ନୁହେଁ, ଯୁଗ ଏକ ଥିଲା, ସେହି କାଳେ ବୀର ଆଉ କିଏ ସେ ନଥିଲା। ସେତେବେଳେ ଭଗବାନ ଅନନ୍ତ ନାଗ କୂଳରେ କରିଲେ ଶୟନ।
ଆଉ ପୃଥିବୀ ସର୍ଜନା କରିବି ବୋଲି ନ ଭାବିଣ ଆଜ୍ଞା ଅନନ୍ତ ନାଗ କୂଳରେ ପ୍ରଭୁ ଶୟନ କରିଲେ, ନାଭି ପଦ୍ମରୁ ପଦ୍ମଙ୍କୁ ପ୍ରସ୍ଫୁଟିତ କଲେ। ଆଜ୍ଞା ସେଇ ପଦ୍ମଙ୍କୁ ବ୍ରହ୍ମାଙ୍କୁ ଜନ୍ମ କରିଲେ। ବ୍ରହ୍ମାଙ୍କୁ ଭଗବାନ ପୁଣି ଆଦେଶ ଦେଲେ, ଯୁଗ ଧ୍ୟାନ କରିବା ବୋଲି ନ କହିଲେ। ଆଜ୍ଞା ପୃଥିବୀ ହୋଇଥିଲା ଶୂନ୍ୟ, ମହିରେ କେହି ନଥିଲେ ହେ ଅର୍ଜୁନ, ନଥିଲେ ଆକାଶରେ ସୂର୍ଯ୍ୟ ତାରାଗଣ, ନଥିଲେ ଗ୍ରହ ନକ୍ଷତ୍ର। ଆଜ୍ଞା ଗ୍ରହ ନକ୍ଷତ୍ର ନଥିଲେ ହେ ଜାଣ, ନଥିଲେ ସମୀର, ନଥିଲେ ସମୀରଣ, ନଥିଲେ ପବନ। ଟିକେ କହିଦେଲି ଏହି ସୂର୍ଯ୍ୟ ପୁରାଣ ହେ, ଟିକେ କହିଦେଲି।
ଏହି ସୂର୍ଯ୍ୟ ପୁରାଣ ଟିକେ କହିଦେଲି, ଏହି ସୂର୍ଯ୍ୟ ପୁରାଣ ହେ ଟିକେ କହିଦେଲି।
ଆଜ୍ଞା ଯୁଗ ଅନନ୍ତ ଯୁଗ ହଉଛି ଯୋଉ ଯୁଗର କିଛି ଅନ୍ତ ବୋଲିକିରି ନଥିଲା, ସେଇ ଯୁଗଟାକୁ ଆମେ ଅନନ୍ତ ଯୁଗ ବୋଲିକିରି କହିବା।
ହଁ, ଆଚ୍ଛା।
ସେଇ କାଳରେ ଆଜ୍ଞା ରାକ୍ଷସ ବୋଲି କେହି ମଧ୍ୟ ନଥିଲେ, ସେ ଯୁଗର କିଛି ଅନ୍ତ ନଥିଲା। ଭଗବାନ ଯେତେବେଳେ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ ଗୋଟିଏ ପଦ୍ମ ଫୁଲରୁ, ସେ ପଦ୍ମକୁ ଜନ୍ମ କରିଥିଲେ ନାଭି କମଳରୁ, ସେ ଯୁଗଟାକୁ ଆମେ ଆଜ୍ଞା କହିବା ଅନନ୍ତ ଯୁଗ।
ଆଚ୍ଛା, ହଁ,
ଅନନ୍ତ ଯୁଗ ପରେ ଆସିବ ଆଜ୍ଞା ସତ୍ୟ ଯୁଗ।
ତେବେ ତ ସତ୍ୟ ଯୁଗ କିପରି ଉତ୍ପତ୍ତି ହେଲା?
ଶୁଣନ୍ତୁ ସତ୍ୟ ଯୁଗ କିପରି ଉତ୍ପତ୍ତି ହେଇଥିଲା କହୁଛି ଆଜ୍ଞା। ଆଜ୍ଞା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାରରେ ସତ୍ୟ ଯୁଗ ଉତ୍ପତ୍ତି ହେଲା। ସେ ଦିନରେ ଆଜ୍ଞା ସତ୍ୟ ଯୁଗରେ ଭଗବାନ ପାଞ୍ଚ ଅବତାର, ମତ୍ସ୍ୟ କୂର୍ମ ବରାହ ନୃସିଂହ ବାମନ ଅବତାର। ଆଜ୍ଞା ସତ୍ୟ ଯୁଗ ଅଟଇ 17,28,000 ବର୍ଷ। ସୁବର୍ଣ୍ଣ ପାତ୍ର ଲୋକେ କରୁଥିଲେ ଗ୍ରାସ, ମନୁଷ୍ୟମାନଙ୍କ ହୋଇଥିଲା ଲକ୍ଷ ବର୍ଷ ପରମାୟୁ। 21 ହାତ ମନୁଷ୍ୟମାନେ ବଢୁଥାନ୍ତି ତହୁଁ। ଆଜ୍ଞା ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ଋଗ୍ବେଦକୁ ସେ ଯୁଗରେ କରୁଥିଲେ ଧ୍ୟାନ। ସେ ଯୁଗର ରାଜାଙ୍କ ନାମ କହୁଅଛି ଶୁଣ, ବଳି ବେଣୁ ମାନ୍ଧାତା ପୁରରବା ଧୁନ୍ଦୁବାର କୀର୍ତ୍ତି ବିଦ୍ୟାର୍ଜୁନ, ପୁଣି ଷଢ଼ ଜଣ ପୁଷ୍କର ତୀର୍ଥରେ ଯାଇ କରୁଥାନ୍ତି ସ୍ନାନ। ବ୍ରହ୍ମ ନାମଙ୍କୁ କରୁଥାନ୍ତି ଶରଣ, ବ୍ରହ୍ମ ନାମଙ୍କୁ।
ବ୍ରହ୍ମ ନାମକୁ କରୁଥାନ୍ତି ସ୍ମରଣ ହେ ବ୍ରହ୍ମ ନାମକୁ।
ଆଜ୍ଞା ଇଏ ଥିଲା ସତ୍ୟ ଯୁଗର କଥା।
ଆଚ୍ଛା,
ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ। ସତ୍ୟ ଯୁଗରେ ଥିଲା ଆଜ୍ଞା ଚାରିପାଦ ଧର୍ମ। ଗୋଟେ ଲୋକ ସତ୍ୟ ଯୁଗରେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ।
ହଁ,
ସତ୍ୟ ଯୁଗରେ ଥିଲା ଇଚ୍ଛା ମରଣ। କେହି ମଧ୍ୟ ସତ୍ୟ ଯୁଗରେ ମା ମାଉସୀ ମାନେ ବାପା ଭାଇ ମାନେ ମରୁନଥିଲେ। ସତ୍ୟରେ ସବୁ ଯାକ ସତ୍ୟରେ ଗତାଗତ ହଉଥିଲା। ହେଲେ ସତ୍ୟ ଯୁଗର ଲକ୍ଷଣ କଣ ଥିଲା ଆଜ୍ଞା?
କଣ
ସତ୍ୟ ଧର୍ମ ରତା ନିତ୍ୟଂ ତୀର୍ଥନାଞ୍ଚ ସଦାଶ୍ରୟା ନିନ୍ଦନ୍ତି ଦେବତା ସର୍ବା ସତ୍ୟେ ସତ୍ୟେ ପୁରନୋରାହା। ଇଏ ଥିଲା ସତ୍ୟ ଯୁଗର ଲକ୍ଷଣ।
ଆଚ୍ଛା,
ସତ୍ୟ ଯୁଗର ମହାମନ୍ତ୍ର କଣ ଥିଲା ଜାଣିଛନ୍ତି ଆଜ୍ଞା?
କଣ
ସତ୍ୟ ଯୁଗର ମହାମନ୍ତ୍ର କଣ ଥିଲା ଶୁଣନ୍ତୁ ଆଜ୍ଞା। ନାରାୟଣಂ ପରମ ଦେବା ନାରାୟଣಂ ପରମ କ୍ଷରା ନାରାୟଣಂ ପରମ ମୁକ୍ତି ନାରାୟଣಂ ପରମ ମୁକ୍ତି ଗତି। ଇଏ ଥିଲା ଆଜ୍ଞା ସତ୍ୟ ଯୁଗର ମହାମନ୍ତ୍ର। ସତ୍ୟ ଯୁଗ ପରେ ଆସିବ ଆଜ୍ଞା ତ୍ରେତୟା ଯୁଗ କୋଉ ଦିନ ଉତ୍ପତ୍ତି ହେଇଥିଲା ଆଜ୍ଞା ଟିକେ ଶୁଣନ୍ତୁ କହୁଛି ଆଜ୍ଞା।
ତ୍ରେତୟା। ତେବେ କୁହ।
ଆଜ୍ଞା ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାରରେ ତ୍ରେତୟା ଯୁଗ ଉତ୍ପତ୍ତି ହେଲା। ସେ ଦିନରେ ତ୍ରେତୟା ଯୁଗରେ ଭଗବାନ ଦୁଇ ଅବତାର, ପରଶୁରାମ ରାମଚନ୍ଦ୍ର ଏହି ପ୍ରକାର। ତ୍ରେତୟା ଯୁଗ ଅଟଇ ଆଜ୍ଞା 12,96,000 ବର୍ଷ। ରୌପ୍ୟ ପାତ୍ରରେ ଲୋକେ କରୁଥିଲେ ଗ୍ରାସ, ମନୁଷ୍ୟମାନଙ୍କ ହୋଇଥିଲା 10,000 ପରମାୟୁ। 14 ହାତ ମନୁଷ୍ୟମାନେ ବଢୁଥାନ୍ତି ତହୁଁ। ତ୍ରେତୟା ଯୁଗରେ ଥିଲା ଆଜ୍ଞା ତିନି ପାଦ ଧର୍ମ, ଯଜୁର୍ବେଦକୁ ସେ ଯୁଗରେ କରୁଥିଲେ ଧ୍ୟାନ। ସେ ଯୁଗର ରାଜାଙ୍କ ନାମ କହୁଅଛି ଶୁଣ, ଅନୁଦୀକ୍ଷ ସଗର ଅଂଶୁମାନ ଅଂଶୁମଞ୍ଜ ଦିଲ୍ଲୀପ ଭଗୀରଥ ଅଜ ଦଶରଥ। ଆଜ୍ଞା ରାମଚନ୍ଦ୍ର ଲବ ପୁଣି ଏହି ମାନେ ଶୁଣ। ରାଜତୀର୍ଥରେ କରୁଥାନ୍ତି ସ୍ନାନ, ନୈମିଷା ତୀର୍ଥରେ ଯାଇ କରୁଥାନ୍ତି ସ୍ନାନ। ରାମ ତାର୍କ ମନ୍ତ୍ରକୁ କରୁଥାନ୍ତି ସ୍ମରଣ, ହେ ରାମ ତାର୍କ ମନ୍ତ୍ର।
ଦୁଇ ତ।
ଇଏ ହେଲା ତ୍ରେତୟା ଯୁଗର କଥା।
ଆଚ୍ଛା।
ତ୍ରେତୟା ଯୁଗରେ ଗୋଟିଏ ମନୁଷ୍ୟ 100 ବର୍ଷ, ତ୍ରେତୟା ଯୁଗରେ ଗୋଟିଏ ମନୁଷ୍ୟ କେତେ ବର୍ଷ ବଞ୍ଚୁଥାନ୍ତି?
କେତେ ବର୍ଷ?
10,000 ପରମାୟୁ। ସତ୍ୟ ଯୁଗରେ ଲକ୍ଷେ, ତ୍ରେତୟା ଯୁଗରେ 10,000।
ଆଚ୍ଛା।
ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ତ୍ରେତୟା ଯୁଗରେ ରହିଲା ତିନି ପାଦ ଧର୍ମ। ସବୁ ଜାଗା ଆଜ୍ଞା କମି କମି ପଳେଇ ଆସୁଛି। ଦେଖନ୍ତୁ ଆଜ୍ଞା, ମନୁଷ୍ୟର ଆୟୁଷ କମୁଛି, ଯୁଗର ମଧ୍ୟ ଆୟୁଷ କମି ଯାଉଛି।
ହଁ,
ଏହି ପ୍ରକାର ସବୁ ଯାକ କମି କମି ଆସୁଛି।
ଆଚ୍ଛା।
ହେଲେ ଚାରିପାଦ ଧର୍ମ ଥିଲା ସତ୍ୟରେ, ତ୍ରେତୟାରେ ଥିଲା ତିନି ପାଦ ଆଜ୍ଞା। ହେଲେ ତ୍ରେତୟା ଯୁଗର ଲକ୍ଷଣ କଣ ଥିଲା ଆଜ୍ଞା? ଲକ୍ଷ୍ୟ
କଣ?
ଦାନ ଧର୍ମଂ ଦାନಂ ପୁଣ୍ୟମ ରତା ନିତ୍ୟಂ ତପସ୍ୟା ତୀର୍ଥ ଦର୍ଶନଂ ଅଗ୍ନିହୋତ୍ରା ପରାଲୋକା ରାଜନମ ଯଜ୍ଞଙ୍ଗାରିଣମ। ଇଏ ଥିଲା ତୃତୀୟ ଯୁଗର ଲକ୍ଷଣ। ଆଉ ତୃତୀୟ ଯୁଗର ମହାମନ୍ତ୍ର କଣ ଥିଲା?
କଣ?
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ। ଇଏ ଥିଲା ତୃତୀୟ ଯୁଗର ମହାମନ୍ତ୍ର। ହେଲେ ସତ୍ୟ ଯୁଗ ଗଲା, ତୃତୀୟ ଯୁଗ ଗଲା, ଆସିଲା
ଦ୍ୱାପର ଯୁଗ।
ଦ୍ୱାପର ଯୁଗ କୋଉ ଦିନ ଉତ୍ପତ୍ତି ହେଇଥିଲା?
ତେବେ ଦ୍ୱାପର ଯୁଗ କୋଉ ଦିନ ଉତ୍ପତ୍ତି ହେଇଥିଲା?
ଦ୍ୱାପର ଯୁଗ କୋଉ ଦିନ ଉତ୍ପତ୍ତି ହେଇଥିଲା ମୁଁ କହୁଛି ଶୁଣ ଆଜ୍ଞା। ଆଜ୍ଞା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାରରେ ଦ୍ୱାପର ଯୁଗ ଉତ୍ପତ୍ତି ହେଲା। ସେ ଦିନରେ ଆଜ୍ଞା ଦ୍ୱାପର ଯୁଗରେ ଭଗବାନ ଦୁଇ ଅବତାର, ବଳରାମ ବୁଦ୍ଧଦେବ ଏହି ପ୍ରକାର। ଦ୍ୱାପର ଯୁଗ ଅଟଇ 8,64,000 ବର୍ଷ। ତାମ୍ରପାତ୍ର ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କ ହୋଇଥିଲା 1000 ବର୍ଷ ପରମାୟୁ। ଆଜ୍ଞା, ମନୁଷ୍ୟମାନଙ୍କ ହୋଇଥିଲା 1000 ବର୍ଷ ପରମାୟୁ। ସାତ ହାତ ମନୁଷ୍ୟମାନେ ବଢୁଥାନ୍ତି ଥଉଁ। ଆଜ୍ଞା, ଦ୍ୱାପର ଯୁଗରେ ଥିଲା ଦୁଇ ପାଦ ଧର୍ମ। ଶ୍ୟାମ ବେଦକୁ ସେ ଯୁଗରେ କରୁଥିଲେ ଧ୍ୟାନ। ସେ ଯୁଗର ରାଜାଙ୍କ ନାମ କହୁଅଛି ଶୁଣ ଆଜ୍ଞା। ଶାଲ୍ୟ, ବିରାଟ, ହରିଧ୍ୱଜ, ବବ୍ରୁବାହନ, ରୂପଙ୍ଗଦା, ପୁଣି ଜରାସନ୍ଧ, ପୁଣି ଯୁଧିଷ୍ଠିର ଆଜ୍ଞା, ପୁଣି ଦୁର୍ଯ୍ୟୋଧନ, ଏହି ନବଜଣ କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥାନ୍ତି ସ୍ନାନ। କୃଷ୍ଣ ମନ୍ତ୍ରକୁ କରୁଥାନ୍ତି ଶରଣ, ହେ କୃଷ୍ଣ ନାମକୁ। ଆଜ୍ଞା, ଏହିପରି ଦ୍ୱାପର ଯୁଗର କଥା କହିଲି ଆଜ୍ଞା।
ଦୁଇ ତ। ଆଚ୍ଛା।
ଦ୍ୱାପର ଯୁଗରେ ଗୋଟେ ମନୁଷ୍ୟଙ୍କର ଆୟୁଷ ହେଲା 1000 ବର୍ଷ।
ହଁ।
ସତ୍ୟ ଯୁଗରେ ଥିଲା ଲକ୍ଷେ, ତ୍ରେତୟାରେ ହେଲା 10,000, ଦ୍ୱାପରରେ ହେଲା 1000। କେମିତି ସବୁ ଚାରିପାଦ ଥିଲା ଧର୍ମ, ତ୍ରେତୟାରେ ତିନି ପାଦ ହେଲା, ଦ୍ୱାପରରେ ଦୁଇ ପାଦ ଧର୍ମ ହେଲା। ସବୁ ଜାଗା ଆଜ୍ଞା କମି କମି କରି ପଳେଇ ଆସୁଛି, ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ତାପରେ ଦ୍ୱାପର ଯୁଗର ଲକ୍ଷଣ କଣ ଥିଲା?
କଣ?
ଶୁଣନ୍ତୁ ଆଜ୍ଞା, କହୁଛି ଦ୍ୱାପର ଯୁଗର ଲକ୍ଷଣଟା କଣ ଥିଲା। ଧର୍ମା ଧର୍ମ ରତ ଲୋକା ପ୍ରତାପୀ ଚପଳ ସଦା ଜ୍ଞାନ ନିଷ୍ଠଙ୍କ କପଟ ବାକ୍ୟ ଦ୍ୱାପର ରାଜ ବିସ୍ତର। ସବୁ ଧର୍ମରେ ଗତାଗତ ହଉଥିଲା, କିନ୍ତୁ ଦ୍ୱାପର ଶେଷକୁ କଣ ହେଲା? କଳି ଟିକେ ପ୍ରବେଶ ହେଲା। କଳି ଟିକେ ପ୍ରବେଶ ହେଇଗଲା ଦ୍ୱାପର ଶେଷକୁ। ଲକ୍ଷ୍ୟ କରନ୍ତୁ, ଇଏ ହଉଛି ଦ୍ୱାପର ଯୁଗର ଲକ୍ଷଣ କଥା।
ଆଚ୍ଛା।
ଆଉ ଦ୍ୱାପର ଯୁଗର ମହାମନ୍ତ୍ରଟା କଣ ଥିଲା ଆଜ୍ଞା?
କଣ?
ହରେ ମୁରାରୀ ମଧୁକୈଟଭ ଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଜଗନ୍ସୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷಂ ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି
ଜୟ।
ଇଏ ଥିଲା ଦ୍ୱାପର ଯୁଗର ମହାମନ୍ତ୍ର।
ଆଚ୍ଛା।
ହରେ ମୁରାରୀ ମଧୁକୈଟଭ ଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଜଗିଂସ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ। ଇଏ ଥିଲା ଦ୍ୱାପର ଯୁଗର ମହାମନ୍ତ୍ର ଆଜ୍ଞା। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାପରେ ଆଜ୍ଞା।
ତେବେ ଦୂତ, କଳିଯୁଗ କେଉଁ ତିଥିରେ ଉତ୍ପତ୍ତି ହୋଇଥିଲା?
କଳିଯୁଗ କୋଉ ଦିନ ଉତ୍ପତ୍ତି ହେଇଥିଲା ଶୁଣନ୍ତୁ ଆଜ୍ଞା।
ମାଘ ପୂର୍ଣ୍ଣମୀ ଭୃଗୁବାସରେ କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ। ଆଜ୍ଞା କଳିଯୁଗରେ ଭଗବାନ କଳ୍କି ଅବତାର ଅଶ୍ୱ ଆରୋହୀ ଏ କଳିକୁ କରିବେ ସଂହାର। ଆଜ୍ଞା କଳିଯୁଗ ଅଟଇ 4,32,000 ବର୍ଷ। ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ। ମନୁଷ୍ୟମାନଙ୍କ ହୋଇଥିଲା ଆଜ୍ଞା 120 ବର୍ଷ ପରମାୟୁ। 14 ପା ମନୁଷ୍ୟମାନେ ବଢୁଥାନ୍ତି ତହୁଁ। ଆଜ୍ଞା କଳିଯୁଗରେ ଥିଲା ଏକ ପାଦ ଧର୍ମ। ଆଜ୍ଞା ଅଥର୍ବ ବେଦକୁ ଯୁଗରେ କରିଲେ ବର୍ଜନ। ଏଇ ଯୁଗରେ ରାଜାମାନେ କୋସ୍ତାନି ନାହାନ୍ତି, ଭୋଟ ପାଇ ମନ୍ତ୍ରୀ ପଦେ ନିଯୁକ୍ତି ହୁଅନ୍ତି, ଗଙ୍ଗା ତୀର୍ଥରେ ଯାଇ କରୁଥାନ୍ତି ସ୍ନାନ। ଆଜ୍ଞା ମହାମନ୍ତ୍ରକୁ କରୁଥାନ୍ତି ଶରଣ, ହେ ମହାମନ୍ତ୍ରକୁ।
ଶରଣ ହେ ମହାମନ୍ତ୍ରକୁ, କରୁଥାନ୍ତି ଶରଣ ମହାମନ୍ତ୍ରକୁ।
ହେଲେ କଳିଯୁଗରେ ଗୋଟିଏ ଲୋକ 120 ବର୍ଷ ବଞ୍ଚିବ।
ଆଚ୍ଛା।
କିନ୍ତୁ ସମସ୍ତେ ବଞ୍ଚିବାନି। ସେତିକି ଧର୍ମ କରିଥିବା ବୋଲେ 120 ବର୍ଷ ଲୋକଟା ବଞ୍ଚିବ।
ନିଶ୍ଚୟ।
ନହେଲେ କଳିଯୁଗରେ 50-60 ହେଲା ବେଳୁ ଢିଅ। କାହିଁକି ନା ପାପରେ ପାପ ବୃଦ୍ଧି ହେଇଯାଉଛି। ତେଣୁକରି କଳିଯୁଗରେ ଯିଏ ଧର୍ମରେ ଟିକେ ଚଳିବ, ଧର୍ମ ଆଲୋଚନା କରିବ, ଭଗବାନଙ୍କର ନାମ ସଂକୀର୍ତ୍ତନ ଯିଏ କରିବ, ତାହେଲେ ସେ 120 ବର୍ଷ ସମ୍ପୂର୍ଣ୍ଣ ଭାବରେ ଆୟୁଷ ଭୋଗ କରିକି ଯିବ।
ହଁ।
ତେଣୁକରି ଆଜ୍ଞା ଏ କଳିଯୁଗରେ ଆଜ୍ଞା ଏକ ପାଦ ଧର୍ମ ଅଥର୍ବ ବେଦକୁ ସମସ୍ତେ ବର୍ଜନ କରିଦେଲେ।
ଆଚ୍ଛା।
ଏ ଯୋଉ ଏକ ପାଦ ଧର୍ମ ଥିଲା, ଏ ଗୋଟିଏ ଧର୍ମକୁ ମଧ୍ୟ କଳିଯୁଗରେ ମନୁଷ୍ୟମାନେ କେହି ମଧ୍ୟ ମାନିଲେ ସମସ୍ତେ ଅଧର୍ମରେ ଗତି କଲେ।
ନାହିଁ।
ଧର୍ମକୁ ଆଉ ଗୋଟିଏ ପାଦ ଧର୍ମ ଥିଲା ଯେ ଏ ଗୋଟିଏ ପାଦ ଧର୍ମକୁ ମଧ୍ୟ କଳିଯୁଗରେ କେହି ମଧ୍ୟ ମାନିଲେ ନାହିଁ। ସମସ୍ତେ ଅପଥରେ ଅବାଟରେ ଗଲେ, ଧର୍ମକୁ ବର୍ଜନ କରିଦେଲେ। ତେଣୁକରି ଏ କଳିଯୁଗର ଲକ୍ଷଣ ଟିକେ କହିବି ଆଜ୍ଞା, ଟିକେ ଶୁଣନ୍ତୁ। ଧର୍ମାଂ ସଂକୁଚିତಂ ତପ ବିରହିତଂ ସତ୍ୟଂ ସ ଦୂରଗତଂ ଲୋକୋ ଧର୍ମହତା ଦ୍ୱିଜସ୍ୱ ଲୋଭିତା ନାରୀବଶ୍ୟ ମାନବାଃ ନିର୍ବୀର୍ଯ୍ୟା ପୃଥିବୀ ନିରସ୍ୱ ରସ ନିସ୍ୱ ମହତ୍ୱଗତଃ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଗତଃ ଭାର୍ଯ୍ୟା ଭର୍ତୃ ବିରୋଧିନୀ ପିତ୍ରା ପିତୃମୁଦେଶିନାଂ ହା କଷ୍ଟୁ କଳିଯୁଗେ ଧନ୍ୟ ନରଜ ମୃତ୍ୟୁ। ଯିଏ କଳିଯୁଗରେ ମରିଗଲା ସିଏ ତରିଗଲା। ତେଣୁକରି ଆଜ୍ଞା ହା କଷ୍ଟୁ, ଏ କଳିଯୁଗରେ ଗୋଟେ ମନୁଷ୍ୟ ବଞ୍ଚିବା ପାଇଁ କେତେ କଷ୍ଟ ପଡ଼ିବାକୁ ପଡୁଛି। ଏ ତିନି ଯୁଗ ଯାକ ଥିଲା ସତ୍ୟ ତ୍ରେତୟା ଦ୍ୱାପରରେ ଏତେ କଷ୍ଟ ନଥିଲା। କଳିଯୁଗରେ ଯିଏ ମରିଗଲା ସିଏ ତରିଗଲା ଆଜ୍ଞା। ଧର୍ମ ସଂକୁଚିତ ହେଇଗଲା କଳିଯୁଗରେ, କାହା ପାଖରେ ଧର୍ମ ରହିଲା ନାହିଁ। ତପ ବିରହିତମ, ତପ ତପସ୍ୟା ଆଉ କେହି ମଧ୍ୟ କରିବେ ନାହିଁ। ଯିଏ କରିବ ତାକୁ ସମସ୍ତେ ଅଟ୍ଟହାସ କରିବେ, ଟେକା ଫିଙ୍ଗାଡ଼ିବେ। ଧର୍ମ ସଂକୁଚିତମ ତପ ବିରହିତଂ ସତ୍ୟଂ ସ ଦୂରଗତଂ। ଲୋକମାନଙ୍କ ମୁଖରୁ କେତେବେଳେ ସତ କଥା ଟିକେ ଶୁଣିବାକୁ ମିଳିଲା ନାହିଁ, ସମସ୍ତେ ଆମେ ମିଛ କଥା କହିଲେ। ଲୋକ ଧର୍ମହତା, ଧର୍ମକୁ ସମସ୍ତେ ହାନି କରିଦେଲେ। ଦ୍ୱିଜସ୍ୱ ଲୋଭିତା, ଦ୍ୱିଜା ବୋଲନ୍ତେ କି ବ୍ରାହ୍ମଣ, ବ୍ରାହ୍ମଣ ମାନେ ମଧ୍ୟ ଲୋଭୀ ହେଇଗଲେ। ଦ୍ୱିଜସ୍ୱ ଲୋଭିତା ନାରୀ ବଶ୍ୟ ମାନବାହା। ଏ କଳିଯୁଗରେ ପୁରୁଷମାନେ ନାରୀମାନଙ୍କ ପାଖରେ ବଶ୍ୟ ହୋଇକିରି ରହିଲେ। ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ମଧ୍ୟ ବୀର୍ଯ୍ୟ ହାନି ହେଇଗଲା। ଆଗ କାଳରେ ପିଡ଼ିଆ ସାର କିଛି ନଦେଲେ ମଧ୍ୟ ଖନ୍ଦ ଶସ୍ୟ ଖନ୍ଦ ହେଇପାରୁଥିଲା, କିନ୍ତୁ ଏ କଳିଯୁଗରେ ଆମେ ଯଦି ପିଡ଼ିଆ ସାର କିଛି ନଦବା ତାହେଲେ ଶସ୍ୟ ଖନ୍ଦ ଘରକୁ କିଛି ଆସିବ ନାହିଁ। ନିରୌଷଧି, ଆଗ କାଳରେ ଆୟୁର୍ବେଦିକ ବୋଲି ଔଷଧ ଥିଲା, ସେ ଔଷଧ ଯାହାକୁ ଦେଲେ ମଧ୍ୟ କାମରେ ଲାଗୁଥିଲା। ଆଜିକାଲି ଆଉ ଔଷଧ କାହାକୁ ଦେଲେ ଲାଗିବ? ଆୟୁର୍ବେଦିକ କାମ କରୁନି, ସବୁ ହେଇଗଲା ଏଲୋପାଥି। କାହିଁକି ଏଲୋପାଥି? ଯେ ସବୁ ପିଡ଼ିଆ ମାଡ଼, ଇଆଡ଼େ କେମିକାଲ ପଡୁଛି ପରା ଜମିରେ। ତେଣୁକରି ସେଗୁଡ଼ାକ ଆମେ ସବୁ ଭକ୍ଷଣ କରୁଛନ୍ତି। ଆୟୁର୍ବେଦିକ ଔଷଧ ଖାଇଲେ ଆମକୁ ଆଉ କାମ କରିବ କି? ତେଣୁକରି ଆଜ୍ଞା ଔଷଧ ମଧ୍ୟ ଯୋଉ ଥିଲା ଆୟୁର୍ବେଦ ଔଷଧ, ସେ ଆୟୁର୍ବେଦିକ ଔଷଧ ମଧ୍ୟ କାମରେ ଲାଗିଲା ନାହିଁ।
ନାହିଁ।
ନିର୍ବିଜ୍ୟା ପୃଥିବୀ ନିରସୋଦ ମହତ୍ଵଗତ ଭୂପାଳ ନିଜ ଧର୍ମ କର୍ମ ରହିତା। ଆଜ୍ଞା ଭୂପାଳ ବୋଲନ୍ତି ରାଜା, ରାଜା ମଧ୍ୟ କଳିଯୁଗରେ ଆଉ କୋଉଠି ନାହିଁ। ଏବେ ମନ୍ତ୍ରୀ ଯୁଗ ହେଇଗଲା। ଜଣକୁ ଭୋଟ ଦେଇକିରି ଆମେ ମନ୍ତ୍ରୀ ପଦରେ ନିଯୁକ୍ତି କରୁଛନ୍ତି, ସିଏ ଭୋଟ ପାଇଗଲେ ମନ୍ତ୍ରୀ ହେଇଗଲେ ମଧ୍ୟ ଆଉ କୋଉ ପ୍ରଜାମାନଙ୍କୁ ସେ ଭଲରେ ପଚାରିବାର ସେ ନିଜର ବ୍ୟକ୍ତିଗତ କଥା ଦେଖୁଛି।
ନାହିଁ।
ଭୋଟ ପାଇଗଲା ମନ୍ତ୍ରୀ ହେଇଗଲେ ଆଉ ସିଏ ପ୍ରଜାମାନଙ୍କର କେମିତି ଚଳିବ କଣ ଭଲ ମନ୍ଦ ସେ କିଛି ବୁଝିବ ଭୂପାଳ ନିଜ ଧର୍ମକର୍ମ ରହିତ ବିପ୍ରା କୁମାର୍ଗଗତ।
ନାହିଁ।
ବ୍ରାହ୍ମଣ ମାନେ ମଧ୍ୟ କୁମାର୍ଗରେ ସମସ୍ତେ ଗତି କରିବେ। ବାବୁ ବ୍ରାହ୍ମଣ ମାନେ ମଧ୍ୟ ବେଦ ଶାସ୍ତ୍ରକୁ ଅଭ୍ୟାସ କରିବାକୁ କିଏ ଇଚ୍ଛା କରିବେ ନାହିଁ। ବିପ୍ରା କୁମାର୍ଗଗତ ଭାର୍ଯ୍ୟା ଭର୍ତୃ ବିରୋଧିନୀ, ମାନେ ଆଉ ସ୍ୱାମୀ ସ୍ତ୍ରୀରେ ମଧ୍ୟ କଳିଯୁଗରେ ପଡ଼ିବ
ନାହିଁ।
ସ୍ତ୍ରୀ ସ୍ତ୍ରୀ ମାନେ ସ୍ୱାମୀକୁ ମାନିବେ ନାହିଁ, ମିଛ କଥା କହିବେ, ଠକିବାକୁ ଚାହିଁବେ। ତେଣୁକରି ସ୍ତ୍ରୀ ମାନେ ମଧ୍ୟ କଳିଯୁଗରେ ସ୍ୱାମୀ ମାନଙ୍କୁ ମାନିବେ ନାହିଁ।
ନାହିଁ।
ଭାର୍ଯ୍ୟା ଭର୍ତୃ ବିରୋଧିନୀ ପିତ୍ରା ପିତୃମୁଦେଶିନଂ, ବାପା ପୁଅରେ କଳିଯୁଗରେ ମଧ୍ୟ କେବେ ପଡ଼ିବ ନାହିଁ। ବାପା ପୁଅରେ କଳି ଧରା ଧରି ହେଇକିରି ଦାଣ୍ଡରେ ଗଡ଼ିବେ, ଲୋକେ ସବୁ ଦେଖିବେ। ଏବେ ହେଇଗଲେଣି ସେ ପ୍ରକାର। ବାପା ପୁଅରେ ପଡୁଛି କଳିଯୁଗରେ କେବେ ଗଡ଼ାଗଡ଼ି ହଉଛି ଦାଣ୍ଡରେ, ଦେଖୁଛନ୍ତି ସମସ୍ତେ। ତେଣୁକରି ଆଜ୍ଞା, ଆଉ ଗୁରୁଜନ ମାନଙ୍କୁ କଳିଯୁଗରେ ଅଟ୍ଟହାସ କରିବେ ଶିଷ୍ୟ ପୁତ୍ର ମାନେ। ଗୁରୁଜନ ମାନଙ୍କୁ, ବାପା ମାନଙ୍କୁ ମାରିବେ, ମା ମାନଙ୍କୁ ମାରିବେ, ମାକୁ ଦାଣ୍ଡକୁ ଝିକି ଦେବେ କଳିଯୁଗରେ। ହା କଷ୍ଟୁ କଳିଯୁଗେ ଧନ୍ୟ ନର ଯେ ମୃତ୍ୟୁ। ଏ କଳିଯୁଗରେ ଯିଏ ମରିଗଲା ସିଏ ତରିଗଲା।
ତରିଗଲା।
ଇଏ ହଉଛି କଳିଯୁଗର ଲକ୍ଷଣ। ଆଉ କଳିଯୁଗର ମହାମନ୍ତ୍ର କଣ?
କଣ?
କଳିଯୁଗର ମହାମନ୍ତ୍ର ହଉଛି ଆଜ୍ଞା କଣ? କଳିଯୁଗର ମହାମନ୍ତ୍ର
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି କଳିଯୁଗର ମହାମନ୍ତ୍ର, 32 ଅକ୍ଷର ମନ୍ତ୍ର। ତେଣୁକରି ଆଜ୍ଞା, ଏ ମହାମନ୍ତ୍ରକୁ ଆଜି ଆମେ ଯେ କଳିଯୁଗରେ ଜପିବା, ତାହେଲେ ଭବ ସଂସାରରୁ ପାରି ହେଇଯିବା।
ଆଚ୍ଛା।
ଆଜ୍ଞା, ସଂସାରରେ ଏ କଳିଯୁଗରେ ମହାମନ୍ତ୍ର ହଉଛି ଶ୍ରେଷ୍ଠ। ତେଣୁକରି ମହାମନ୍ତ୍ର ଜପିଲେ ହିଁ ଆମେ ଭବ ସଂସାରରୁ ପାରି ହେଇପାରିବା, ନହେଲେ ପାରି ହେଇପାରିବା ନାହିଁ।
ନିଶ୍ଚୟ। ନାହିଁ।
ହେଲେ ଚାରି ଯୁଗ ପାଞ୍ଚ ଯୁଗ କଥା ଆଜ୍ଞା ସରିଲା।
ଆଚ୍ଛା।
ଆପଣଙ୍କୁ ମୁଁ କହିଥିଲି ପାଞ୍ଚ ଯୁଗ କଥା, ଆଉ ଗୋଟେ କଥା କହିଥିଲି କଣ ନା ଚାରି ବେଦ ଆପଣ କହିଥିଲେ।
ହଁ। କଣ? ନିଶ୍ଚୟ।
ଚାରି ବେଦ କଣ କଣ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ଅଥର୍ବ ବେଦ।
ଏ ବେଦ କଥା ଆଜ୍ଞା, ଏ ବେଦ କୋଉଠୁ ଉତ୍ପତ୍ତି ହେଇଛି? ପ୍ରଥମରେ ବେଦଟା କୋଉଠୁ ଉତ୍ପତ୍ତି ହେଇଛି କହିବି। ଆଉ ଆପଣ ଚାରି ବେଦ କଥା କହିଥିଲେ, ମୁଁ ନଅ ବେଦ କଥା କହିବି।
ନଅ ବେଦ।
ବସନ୍ତୁ କହିବି ଆଜ୍ଞା, ବସନ୍ତୁ କହିବି ଆଜ୍ଞା। ହଁ ଆଜ୍ଞା, ପଦ୍ମରୁ ଜାତ ହୋଇଲେ ଦେବ ପଦ୍ମାସନ, ପଦ୍ମରୁ ଜାତ ହୋଇଲେ ଦେବ ପଦ୍ମାସନ, ତାଙ୍କ ଠାରୁ ଜାତ ହେଲେ ସର୍ବଜୀବ ଜାଣ। ବ୍ରହ୍ମାଙ୍କ ପୂର୍ବ ମୁଖରୁ ଋକ ବେଦ ଜାତ, ବ୍ରହ୍ମାଙ୍କ ପୂର୍ବ ମୁଖରୁ ଋକ ବେଦ ଜାତ, ଦକ୍ଷିଣ ମୁଖରୁ ଜାତ ହେଲା ଯଜୁର୍ବେଦ, ଦକ୍ଷିଣ ବେଦରୁ ଜାତ ହେଲା ଯଜୁର୍ବେଦ, ପଶ୍ଚିମ ମୁଖରୁ ଜାତ ହେଲା ସାମ ବେଦ, ପଶ୍ଚିମ ମୁଖରୁ ଜାତ ହେଲା ସାମ ବେଦ, ଉତ୍ତର ମୁଖରୁ ଜାତ ସେ ଅଥର୍ବ ବେଦ। ଆଜ୍ଞା, ଶିଶୁ ବେଦ କଥା ଗୋଟି ଶୁଣ ହେ ଅର୍ଜୁନ, ଶିଶୁ ମୁନାରେ ଗୋପନ ହୋଇଲା କବୁଣ, ଶିଶୁ ମୁନାରେ ଗୋପନ ହୋଇଲା କବୁଣ। ଶିଶୁ ବେଦ ଈଶ୍ୱର ଉଚ୍ଚାରଣ ଯେ କଲେ, ଶିଶୁ ବେଦ କଥା ଈଶ୍ୱର ଯେ ଜାଣିଲେ, ଶିଶୁ ବେଦ କଥା ଈଶ୍ୱର ଜାଣିଥିଲେ, ଟିକେ କହିଦେଲି ଆଜ୍ଞା, ଟିକେ କହିଦେଲି ଏହି ସୂର୍ଯ୍ୟ ପୁରାଣ ହେ ଟିକେ କହିଦେଲି। ଆଜ୍ଞା, ଏଇ ଯୋଉ ଆପଣ କହୁଥିଲେ ଆଜ୍ଞା ଚାରି ବେଦ କଥା, ବର୍ତ୍ତମାନ ମୁଁ କହିଲି କଣ ପାଞ୍ଚ ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଶିଶୁ ବେଦ।
ଦୂତ। ବେଦ।
ଏ ଶିଶୁ ବେଦଟା ଶିଶୁ ମୁନାରେ ଗୋପନ ହେଇକିରି ଥିଲା। ଏ ଶିଶୁ ବେଦକୁ ଉଚ୍ଚାରଣ କଲେ କିଏ ନା ମହାଦେବ ଉଚ୍ଚାରଣ କରିଥିଲେ ଆଜ୍ଞା।
ଆଚ୍ଛା।
ହେଲେ କୋଉ ଦିନ ଉଚ୍ଚାରଣ କରିଥିଲେ ଆଜ୍ଞା?
କୋଉ ଦିନ?
ଆଜ୍ଞା, ଏକ ଦିନ ବ୍ରହ୍ମା ତପସ୍ୟା କରି ନ ବସିଥିଲେ। ଏକାଲେ ଈଶ୍ୱର ଆସି ବ୍ରହ୍ମାଙ୍କୁ ଦେଖିଲେ। ଈଶ୍ୱର ଦେଖିଲେ ପୁଣି ବ୍ରହ୍ମାଙ୍କ ଜନ୍ମ, ଚାରି ମୁଖେ ଚାରି ବେଦ ପଢୁଛନ୍ତି ଜାଣ। ସେତେବେଳେ ଈଶ୍ୱର ମନରେ ଭାବିଲେ, ମୁଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖ ପାଞ୍ଚ ବେଦ ସମ୍ମୁଖେ ପଡ଼ିବି। ଶେଷ ଶିଶୁ ବେଦକୁ ଈଶ୍ୱର କରିଲେ ଉଚ୍ଚାର, ଆଉ ପାଞ୍ଚ ବେଦ ପଡ଼ିଲେ ଯେ ବ୍ରହ୍ମାଙ୍କ ଛାମୁର। ପାଞ୍ଚ ବେଦ ପଡ଼ିବାର ବ୍ରହ୍ମା ଯେ ଦେଖିଲେ, ଅତି କୋପରେ ନେଇ ଦଣ୍ଡରେ ପିଟିଲେ। ଦଣ୍ଡାଘାତେ ଈଶ୍ୱର ଉଠିଲେ କୋପରେ, ତ୍ରିଶୂଳ ବାଡ଼ି ନେଇ ପିଟିଲେ ବ୍ରହ୍ମାଙ୍କ ଉପରେ। ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ଆଉ ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କ ଶରୀର।
ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର, ଆରେ ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ଆଜ୍ଞା,
ଦୁଇ ତ।
ଭଗବାନ ବ୍ରହ୍ମ ଚତୁର୍ମୁଖ ବ୍ରହ୍ମା ଯେତେବେଳେ ତପସ୍ୟା କରିକିରି ବସିଛନ୍ତି, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି।
ଆଚ୍ଛା।
ସେଇ ସମୟରେ ଈଶ୍ୱର ଆସିକି ଦେଖିଲେ ବ୍ରହ୍ମା ଚାରି ମୁଖ ହେଇକିରି ଜନ୍ମ ହେଇଛନ୍ତି, ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି ଈଶ୍ୱର ଦେଖିଲେ।
ହଁ। ଆଚ୍ଛା।
ଭଗବାନ ଶିବ ଆସିକି ଦେଖିଲେ, ମୁଁ ମଧ୍ୟ ପାଞ୍ଚ ମୁଖ ହେବି, ବ୍ରହ୍ମାଙ୍କ ଛାମୁରେ ପାଖରେ ବସିବି, ମୁଁ ମଧ୍ୟ ତପସ୍ୟା କରିବି।
ନିଶ୍ଚୟ।
ହେଲେ ଶିଶୁ ବେଦକୁ ଈଶ୍ୱର ସେଇଠି ଉଚ୍ଚାରଣ କଲେ।
କଲେ।
ଆଉ ଗୋଟିଏ ଅଧିକା ପାଠ କଲେ କିଏ ନା ମହାଦେବ। ବ୍ରହ୍ମାଙ୍କର ଦେହ ସହିଲା ନାହିଁ, ଇଏ କଣ କଲେ ନା ଦଣ୍ଡଘାତରେ ଈଶ୍ୱରଙ୍କୁ ନେଇକିରି ପିଟି ଦେଲେ। ଏ ଦଣ୍ଡାରେ ଯେତେବେଳେ ନେଇକିରି ଦଣ୍ଡରେ ନେଇକିରି ଯେତେବେଳେ ପିଟିଲେ, ଈଶ୍ୱର ମଧ୍ୟ କୋପରେ ଉଠିଲେ।
ଆଚ୍ଛା।
ଇଏ ତ ମହାକୋପାନଳ ମହାଦେବ, ଇଏ କଣ କଲେ ତ୍ରିଶୂଳ ବାରରେ ନେଇକିରି ବ୍ରହ୍ମାଙ୍କୁ ପିଟି ଦେଲେ।
ଆଚ୍ଛା, ତେବେ ଦୂତ, ଯେତେବେଳେ କଟିଗଲା ବ୍ରହ୍ମାଙ୍କର ଶିର, ସେଥିରେ ନିଶ୍ଚୟ ବହିଥିବ ରୁଧିର।
ବ୍ରହ୍ମାଙ୍କର ନିଶ୍ଚୟ।
ତେବେ ସେ ରୁଧିର ଗଲା କୁଆଡେ?
ସେ ରୁଧିର ଗଲା ତମ ଘର ଆଡେ।
ରକ୍ଷକ।
ଜାଣିନ କୁଆଡେ ଗଲା? ତମେ କୁଆଡୁ ଆଇଲ? ତମେ କୁଆଡୁ ଆସିଲ? ଶୁଣ, ସେ ରୁଧିର କୁଆଡେ ଯାଇଛି? ବସ, ମୁଁ କହୁଛି ଆଜ୍ଞା। ଏ ଶୁଣ ଶୁଣ ଅର୍ଜୁନ, ସେ ରୁଧିର କାରଣ ହେ ଶୁଣ ଅର୍ଜୁନ।
କାରଣ
ଏ ଶୁଣ
ରୁଦ୍ର କାରଣ ଶୁଣ ଅର୍ଜୁନ,
ଆଜ୍ଞା, ବ୍ରହ୍ମାଙ୍କ ରୁଧିର, ଶିବଙ୍କ ବିଭୂତି, ବିଷ୍ଣୁଙ୍କର କଳା ଆଜ୍ଞା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏଇ ପାଞ୍ଚ ଅଂଶେ ତୁମ୍ଭେ ଜନମ ହେ ଶୁଣ ଅର୍ଜୁନ, ସେ ରୁଧିର କାରଣ ହେ ଶୁଣ ଅର୍ଜୁନ।
ରୁଦ୍ର କାରଣ ଶୁଣ ଅର୍ଜୁନ, ରୁଦ୍ର କାରଣ ଶୁଣ ଅର୍ଜୁନ।
ଆଜ୍ଞା,
ଦୁଇ ତ।
ସେ ରୁଧିର କଥା ତ ଆପଣ ପଚାରିଲେ କି ଆଜ୍ଞା? ବ୍ରହ୍ମାଙ୍କ ରୁଧିର, ଶିବଙ୍କ ବିଭୂତି, ବିଷ୍ଣୁଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶରେ ତମେ ଜନ୍ମ ହେଇଛ।
କଣ ହେଲା?
ହଁ, ପାଞ୍ଚ ଅଂଶରେ ଜନ୍ମ ହବ ଯୋଗୁ ଆପଣ କନକନ ଛନ ଛନ ହଉଛନ୍ତି। ଆପଣଙ୍କ ପରି ବୀର ସଂସାରରେ କେହି ମଧ୍ୟ ନାହାନ୍ତି। ଭଗବାନ ବିଷ୍ଣୁଙ୍କର କଳାଟାକୁ ଘିନି ଆଣିଛନ୍ତି ପରା ଆପଣ, ତେଣୁକରି ଆପଣଙ୍କ ସମକକ୍ଷ ଯୋଦ୍ଧା ଏ ସଂସାର ଭିତରେ କେହି ମଧ୍ୟ ନୁହନ୍ତି ଆଜ୍ଞା।
ନାହିଁ
ବୁଝିଲ କି ଆଜ୍ଞା? ଏହି ପ୍ରକାର କଥା। ଏ ଯୋ ଆପଣ କହିଥିଲେ ପାଞ୍ଚ ଯୁଗ, ମୁଁ କହିଥିଲି ଏ ପାଞ୍ଚ ଯୁଗ, ମୁଁ କହିଲି ପାଞ୍ଚ, ଆପଣ କହିଥିଲେ ଚାରି ଯୁଗ, ମୁଁ କହିଥିଲି ପାଞ୍ଚ ଯୁଗ।
ଆଚ୍ଛା।
ପାଞ୍ଚ ଯୁଗ କଥା ସରିଲା।
ସରିଲା।
ଆପଣ କହିଥିଲେ ଚାରି ବେଦ, ମୁଁ କହିଥିଲି ନଅ ବେଦ। ନଅ ବେଦ କଣ କଣ?
କଣ?
ଶୁଣନ୍ତୁ, ନଅ ବେଦ ହଉଛି ଆଜ୍ଞା ଋଗ୍ବେଦ, ଯଜୁର୍ବେଦ, ଶ୍ୟାମ ବେଦ, ଅଥର୍ବ ବେଦ, ଶିଶୁ ବେଦ। ଆଉ ଗୋଟେ ବେଦ କଣ ଜାଣିଛ?
କଣ?
ଆୟୁର୍ବେଦ।
ଆୟୁର୍ବେଦ।
ଆରେ ଋଗ୍ବେଦର ଉପବେଦ ହଉଛି ଆୟୁର୍ବେଦ। ସତ୍ୟ ଯୁଗରେ ଋଗ୍ବେଦ ଥିଲା, ସେ ଋଗ୍ବେଦରେ ସମସ୍ତେ ଯଜ୍ଞ କଲେ, ଋଷିମାନେ ଦେବତାମାନେ ଯାଗ ଯଜ୍ଞ କରିବାରୁ ବୃକ୍ଷ ତରୁଲତା ସବୁ ସୃଷ୍ଟି ହେଲା। ଏ ବୃକ୍ଷ ତରୁଲତା ଯେତେବେଳେ ଆସିଲା, ସମସ୍ତେ ବିଚାର କଲେ ଆମକୁ ବଞ୍ଚିବାକୁ ପଡିବ ବୋଲି ଆୟୁର୍ବେଦ ଔଷଧ ବ୍ୟବହାର କଲେ ତ ରୋଗରୁ ଆମେ ପରିତ୍ରାଣ ହବା। ତେଣୁକରି ଆଜ୍ଞା ଆୟୁର୍ବେଦ ଆସିଲା ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଆସିଲା ଜାଣିଛନ୍ତି ଧନୁର୍ବେଦ।
ଧନୁର୍ବେଦ।
ଶତ୍ରୁ ଯେତେବେଳେ ଆକ୍ରମଣ କରିବାକୁ ଆସିବ, ଏ ଶତ୍ରୁ ମୁଖରୁ ବଞ୍ଚିବାକୁ ପଡିବ ବୋଲି ସବୁ ଶସ୍ତ୍ର ସବୁ ସେ ଯଜ୍ଞରୁ ଜାତ ହେଇଥିଲା ତ୍ରେତୟା ଯୁଗରେ। ସବୁ ଆୟୁଧ ଶସ୍ତ୍ର ସବୁ ସେଠୁ ଜନ୍ମ ହେଇଥିଲା ଆଜ୍ଞା। ସେ ହେଲା ଧନୁର୍ବେଦ। ହେଲେ କେତେଟା ବେଦ ହେଲା? 5 2 7। ଆପଣଙ୍କୁ ମୁଁ କହିଥିଲି 9 ବେଦ ବୋଲି ଆଜ୍ଞା। ଆଜ୍ଞା ଦ୍ୱାପର ଯୁଗରେ ହଉଛି ଶ୍ୟାମ ବେଦ। ଶ୍ୟାମ ବେଦର ଉପବେଦ ହଉଛି କୋଉଟା ଜାଣିଛନ୍ତି?
କଣ?
ଏ ଗନ୍ଧର୍ବ ବେଦ, ଏ କଳା ବିଦ୍ୟାଟା।
ଆଚ୍ଛା।
ଆଜ୍ଞା ସତ୍ୟ ତ୍ରେତୟାରେ କଳା ବୋଲିକିରି କିଛି ନଥିଲା। ଏ କଳା ଉତ୍ପତ୍ତି ହେଇଛି ଦ୍ୱାପର ଯୁଗରେ। ଶ୍ୟାମ ବେଦର ଉପବେଦ ହଉଛି ଏ ଗନ୍ଧର୍ବ ବେଦ। ଏ ଯୋଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେବେ ଆମେ ସବୁ ପରିବେଷଣ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ଏସବୁ ଜାତ ହେଇଛି ଶ୍ୟାମ ବେଦ ଆଜ୍ଞା। କଥା ବୁଝିପାରିଲେ କି ଆଜ୍ଞା? ଶ୍ୟାମ ବେଦର ଉପବେଦ ହଉଛି ଏଇ ଗନ୍ଧର୍ବ ବେଦ।
ଆଚ୍ଛା।
କେତେଟା ବେଦ ହେଲା?
8।
8। ଏ କଳି ଯୁଗରେ କଣ ଥିଲା?
କଣ?
ଅଥର୍ବ ବେଦ।
ଅଥର୍ବ।
ଆର ଅଥର୍ବ ବେଦର ଉପବେଦ ହଉଛି ଅର୍ଥବେଦ। ଏ ଅଥର୍ବ ବେଦକୁ ସମସ୍ତେ ବର୍ଜନ କରିଦେଲେ, ଅର୍ଥ ପଛରେ ସମସ୍ତେ ଗୋଡେଇଲେ। ଅର୍ଥ ଅର୍ଥାତ ଧନ ପଛରେ ଗୋଡେଇଲେ ଆଉ ଧର୍ମକୁ ହାନି କରିଦେଲେ।
ଧନ।
ଧର୍ମକୁ ହାନି କରିକିରି ମଧ୍ୟ ଟଙ୍କା ଆର୍ଜିବାର ସମସ୍ତେ ଦେଖିଲେ। ଏଇ ପ୍ରକାର ଆଜ୍ଞା ହଉଛି 9ଟି ବେଦ। ବୁଝିଲେ? ଅଥର୍ବ ବେଦର ଉପବେଦ ହଉଛି ଅର୍ଥ, ଅର୍ଥାତ ଧନ।
ଅର୍ଥ।
ଇଏ ହଉଛି ଗୋଟେ ବେଦ କଥା ଆଜ୍ଞା। ଇଏ ହେଲା 9 ପ୍ରକାର ବେଦ। ଆପଣ କହିଥିଲେ 4 ପ୍ରକାର ବେଦ। ହେଲେ ମୁଁ କହିବାଟା କଣ, ଆପଣ ବଡ ନା ମୁଁ ବଡ?
ଆଚ୍ଛା।
ଆପଣଙ୍କର ଗୋସି ବାପା ସାଥିରେ ମୁଁ ଜାଣିଛ।
ହଁ।
ତେଣୁକରି ଆଜ୍ଞା ସ୍ତ୍ରୀ ମାନଙ୍କର ପାଦ ଧରିଦେଲେ ମଧ୍ୟ କିଛି ଆପତ୍ତି ନାହିଁ ଆଜ୍ଞା। ବୁଝିଲେ?